ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ମୋର ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ, ଯେଉଁମାନେ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଦେଖୁଛନ୍ତି, ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ସେ ସମସ୍ତଙ୍କୁ ପର୍ସନାଲ୍ କମେଣ୍ଟର ଆନ୍ସର୍ ଦେଇପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ବହୁତ ସମୟ ମାନେ ଚାଲିଯିବ ସେଇଥିପାଇଁ। ଯେହେତୁ ମୋ ପାଖରେ ସମୟ ବହୁତ ସୀମିତ, ମୁଁ ସେ ସମସ୍ତଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ ଜଣାଉଛି। ସମସ୍ତେ ସୁସ୍ଥ ସୁସ୍ଥ ରୁହନ୍ତୁ ଆଉ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ, ପରମପିତାଙ୍କୁ ନେଇ ଜୀବନରେ ଚାଲନ୍ତୁ। ଏହା ହିଁ ପରମପିତାଙ୍କ ଶ୍ରୀଚରଣରେ ନିବେଦନ ପ୍ରତ୍ୟେକଙ୍କ ପାଇଁ। ତେଣୁ ସବୁଦିନ ପରି ଆଜି ଏଇ ଏକ ସୁନ୍ଦର ବିଷୟ ଆଲୋଚନା ରଖିବ, ଯାହାକି ଆମମାନଙ୍କର ଜୀବନର କଥା, ଆମମାନଙ୍କର ଉନ୍ନତିର କଥା, ପ୍ରଗତିର କଥା। ପ୍ରକୃତରେ ମଣିଷ ପ୍ରତି ସମୟରେ କିପରି ଭାବରେ ସୁଖ ଶାନ୍ତି ଆନନ୍ଦରେ ରହିବ, ଏଇଟା ତ ଆମ ମାନେ ପ୍ରତ୍ୟେକ ମଣିଷର ସେଇଟା ମାନେ ଇଚ୍ଛା, ଆକାଂକ୍ଷା। ସେଇଟା ଆମେ ମାନେ ସୁଖ ଶାନ୍ତି ଆନନ୍ଦ ଆମ ପାଖରେ, ଦୁଃଖ ମାନେ ରୋଗ ଶୋକ ବି ସବୁ ଆମ ପାଖରେ, ଏସବୁ ଆମ ପାଖରେ ହିଁ ଥାଏ। ଆମେ ଯେଉଁ ଯାହାକୁ ଅନୁଭବ କରୁ, ତାହା ଆମକୁ ଲାଗେ। ତେଣୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆମକୁ ଏକ ସୁନ୍ଦର ବିଷୟ ଆଲୋଚନା କରିଛନ୍ତି ଯେ ଦୁଃଖ ବିପଦ ସମୟରେ ମଣିଷକୁ କିପରି ଭାବରେ ଧୈର୍ଯ୍ୟ ଧରି ଚାଲିଲେ ସେ ଦୁଃଖ ବିପଦ ସବୁ କି ସୁନ୍ଦର ଭାବରେ କଟିଯିବ। ଆଚାର୍ଯ୍ୟ ଦେବ କୁହନ୍ତି ଯେ ସମସ୍ତେ କୁହନ୍ତି ଆମକୁ ଶାନ୍ତି ଦରକାର, ଆଉ ଠାକୁର କ'ଣ କହୁଛନ୍ତି? ଯେଉଁଟା ତୁମ ପକ୍ଷେ ଅସ୍ୱସ୍ତିକାରକ, ତାକୁ ନିରସନ କରିବା ପାଇଁ ଯେଉଁ କର୍ମ ତୁମେ କରିବ, ସେଇ କର୍ମଟା ହିଁ ଶାନ୍ତି। ଆଚାର୍ଯ୍ୟ ଦେବ ମାନେ କହିଲେ, ପ୍ରକୃତରେ ଆମକୁ ଶାନ୍ତି ଦରକାର। ମାନେ ଶାନ୍ତିଟା କି ମାନେ ଆମେ କିପରି ଜାଣିବା ନା, ଯାହା ଆମକୁ ଅଶାନ୍ତି ଦେଉଛି, ଦୁଃଖ ଦେଉଛି, ରୋଗ ଦେଉଛି, ସେଇ ଦୁଃଖ ଅଶାନ୍ତି ରୋଗକୁ ଦୂର କରିବା ପାଇଁ ଯେଉଁ କର୍ମ କରିବା ଆବଶ୍ୟକ, ତାହା ହିଁ ହେଉଛି ଶାନ୍ତି। ଯେପରି ଚାକିରି ନାହିଁ, ଆମ ମନରେ ଅଶାନ୍ତି ରହିଛି, ତାହେଲେ ଏଇ ଅଶାନ୍ତିଟାକୁ ଆମେ କିପରି କାଟିବାକୁ ପଡ଼ିବ ନା, ଯେତେବେଳେ ମୁଁ ସେ ଚାକିରି ନଥିବା ଅବସ୍ଥାରେ ରହି ମୁଁ କ'ଣ କ'ଣ କରି ସେଇ ଚାକିରିର ଫଳକୁ ଉପଲବ୍ଧି କରିପାରିବି। ହୁଏତ ଚାକିରିରେ ଥିଲେ ମୁଁ କିଛି ପଇସା ରୋଜଗାର କରିପାରିଥାନ୍ତି। ଯଦି ବି ଚାକିରି ନାହିଁ, ତା ବାଦ ବି ତ ମୁଁ କିଛି ପଇସା ରୋଜଗାର କରିବାର ଶକ୍ତି, ସାମର୍ଥ୍ୟ, କ୍ଷମତା ମୋ ପାଖରେ ଭଗବାନ ଦେଇଛନ୍ତି, ତାକୁ ଉପଯୋଗ କରିବି। ଯଦି ତାହା ଉପଯୋଗ କରିଦେଲି, ତାହେଲେ ମୁଁ ଚାକିରିର ଶାନ୍ତି ପାଇପାରିବି। ଆଚାର୍ଯ୍ୟ କୁହନ୍ତି, ଏଇଟା ହିଁ ପ୍ରକୃତରେ ଦେଖିବାର ବିଷୟ ଆଉ ଖୋଜିବାର ବିଷୟ। ଠାକୁର କୁହନ୍ତି, ଯେତେବେଳେ ବିପଦ ଆସେ, ବିପତ୍ତି ଆସେ, ସେଠାରୁ କି ରସଦ ଯୋଗାଡ଼ କରିବାର ସେଇଟା ହେଲା ତୁମେ ଦେଖ। ଏଥର 2016 ମସିହାର ନବବର୍ଷ ସମ୍ମିଳନୀରେ ପ୍ୟାଣ୍ଡେଲରେ ନିଆଁ ଲାଗିଗଲା କୌଣସି କାରଣରୁ, ସବୁ ପୋଡ଼ି ପାଉଁଶ ହୋଇଗଲା। ମୁଁ କ'ଣ କରିଲି ନା, କିଛି ଗୋବର ଗୁଣ୍ଡ ଆଣି, କିଛି ଗୋବର ଆଣିଲି ଆଉ ସେଥିରେ ସେ ପାଉଁଶକୁ ମିଶାଇ ଗୁଣ୍ଡା କରିଦେଲି। ଆଉ ଶୀତ ଦିନରେ ଏଠାରେ ଯେତେ ପହରଦାର ମାନେ ପହରା ଦିଅନ୍ତି, ସେ ସମସ୍ତଙ୍କୁ କହିଲି, ଭାଇ, ଏହି ଗୁଣ୍ଡା ରହିଲା, ରାତିରେ ନିଆଁ ପୁଇଁ ହେବ। ମୋର ମା ରାଗି ଚିଡ଼ିଗଲେ, ତୁ ଏପରି ଭାବରେ ଟଙ୍କା ନଷ୍ଟ କରୁଛୁ। କହିଲେ, ଯେତେ ଟିକକ ରସଦ ପାଇ ହୁଏ ସେଇଟା ହିଁ କାମରେ ଲଗେଇ ଦେଇଛି, ତା ତ ଫୋପାଡ଼ି ଦିଆଯାଇଥାନ୍ତା। ଠାକୁର ବି ତା ହିଁ କହିଛନ୍ତି, ଏଇଟା ତ ଜୀବନ, ଏହିପରି ଭାବେ ହିଁ ଆମକୁ ଆଗେଇବାକୁ ହେବ ଆଉ ମଣିଷକୁ ପ୍ରଚୁର ପ୍ରେରଣା ଦେଇ ଯିବାକୁ ହେବ। ନାଁର କୌଣସି କଥା ହିଁ ନାହିଁ। କେହି ଅସୁସ୍ଥ ମରିବ ଜାଣି ସୁଦ୍ଧା ତଥାପି ତାକୁ କହିବାକୁ ହେବ, ତୁମେ ଲଢ଼, ନିଶ୍ଚୟ ଭାବରେ ତୁମେ ଜୟ କରିପାରିବ। ହତାଶାର ଶେଷ ସୀମାରେ ବି ଯଦି କୌଣସି କିରଣ ଅବଶିଷ୍ଟ ଥାଏ, ତା ମଧ୍ୟ ଚେଷ୍ଟା କର। ଏଇ କଥାଟି ଆଚାର୍ଯ୍ୟ ଦେବ କି ସୁନ୍ଦର ଭାବରେ ଆମକୁ ବୁଝାଇ ଦେଲେ ଯେ ପ୍ରତ୍ୟେକ ପରିସ୍ଥିତି ଯାହା ତ ଗୋଟେ ସୃଷ୍ଟି ହେଇଯାଇଛି ଆମ ସାମ୍ନାରେ, ତାକୁ ତ ଆଉ ବଦଳେଇ ପାରିବା ନାହିଁ। ଯାହା ଘଟଣା ଘଟିଯାଇଛି, ତାହା ଅଲରେଡ଼ି ଘଟିଯାଇଛି। ସେଇ ଘଟଣା ପରେ ଆମେ ଯଦି ମନ ଦୁଃଖ କରିବା, ଅଶାନ୍ତି କରିବା, ଆମର କେତେ ଖରାପ ହେବ ଦେଖନ୍ତୁ। ପ୍ରଥମେ ଗୋଟେ ମୁଁ ଚେଷ୍ଟା କଲି, ମୋର ବିଫଳ ହୋଇଗଲା।
ତା ଫଳରେ ମୋ ମନକୁ ଦୁଃଖ ଦେଲି। ମୋ ମନକୁ ଦୁଃଖ କରିବା ପରେ ମନ ଯଦି ସବୁବେଳେ ଭାରାକ୍ରାନ୍ତ, ଦୁଃଖ, ମାନେ ଅବସାଦରେ ରହିବ, ତାର ପ୍ରଭାବ ଶରୀର ଉପରେ ପଡ଼ିବ। ଶରୀର ଯଦି ମାନେ ଶରୀର ଅସୁସ୍ଥ ହେଇଯିବ, ଯାହାଫଳରେ କି ମୋର କୌଣସି କାର୍ଯ୍ୟ କରିବାର କ୍ଷମତା ରହିବ ନାହିଁ। ତାହେଲେ ଦେଖନ୍ତୁ, ଶରୀର ମୋର ମାନେ ଖରାପ ହୋଇଗଲା, ମନ ଖରାପ ହୋଇଗଲା, କାର୍ଯ୍ୟ କରିବାର କ୍ଷମତା ମଧ୍ୟ ମୁଁ ହରେଇଲି। ଯାହାଫଳରେ କି ମୋର ଯାହା ସେ ବାବଦରେ ତ କ୍ଷତି ହୋଇଥିଲା ମୋର କୌଣସି କାରଣ ଯୋଗୁଁ, ଆଉ ଏ ବାବଦରେ ବି ମୁଁ ଯଦି ତାକୁ ସେଥିରୁ ଆଉ କିଛି ବାଟ ଖୋଜିଲି ନାହିଁ, ମୁଁ ସେ ବାବଦରେ ବି ମଧ୍ୟ ମୋର ସବୁକିଛି ଆହୁରି ଶରୀର ତ ଗୋଟେ ସମ୍ପଦ, ଆଉ ଆମ ପ୍ରକୃତିରେ ଅନ୍ୟ ଆମେ ଯେକୌଣସି ପରିବେଶରେ ରହୁଛେ, ଆମକୁ ନେଇକି ବି ଅନ୍ୟମାନେ ସବୁ ପ୍ରଭାବିତ ରୁହନ୍ତି। ତେଣୁ ଦେଖନ୍ତୁ କେତେ ବଡ଼ କ୍ଷତି ଆହୁରି ମୋର ଘଟିଲା। ଗୋଟେ କ୍ଷତି ଗଲା, ସେ କ୍ଷତିକି ମୁଁ ଯଦି ସହ୍ୟ କରିପାରିଲିନି, ମୋର କ୍ଷତି ହେଲା, ମୋତେ ବେଡ଼ି ରହିଥିବା ମୋର ପରିବେଶ, ପରିବାର, ସେମାନଙ୍କର ମଧ୍ୟ କ୍ଷତି ହେଲା। ତାହେଲେ କେତେ ବଡ଼ କ୍ଷତି ଆମର ହେଲା ଦେଖନ୍ତୁ, ଗୋଟିଏ ମନୋଭାବର ପରିବର୍ତ୍ତନ କରିପାରିଲି ନାହିଁ ବୋଲି। ଯଦି ମୁଁ ସେ ସମୟରେ ମନକୁ ବୁଝେଇ ଦେଇପାରିଲି, ଯଦି ଏତେ ବଡ଼ କ୍ଷତି ତ ଥିଲା, ଇଏ ତ ହେବାର ଥିଲା, ମୋର କୌଣସି ଭୁଲ ବଶତଃ ହଉ ବା ପ୍ରାରବ୍ଧ ଜନ୍ମର କର୍ମର ଫଳ ଯୋଗୁଁ, ଯଦି ପ୍ରାରବ୍ଧ ଜନ୍ମର କର୍ମର ଫଳ, ତାହେଲେ ମୁଁ ଖୁସି ହେବି, ଯାହା ହଉ ମୁଁ ଏ କର୍ମଟି ମୋର ଏଇଠି କଟିଗଲା, ମୁଁ ପିଓରିଟି ହେଲି। ଆଉ ଯଦି ବର୍ତ୍ତମାନ ଭୁଲବଶତଃ ଏ କର୍ମ ହେଲା, ମୁଁ ଶିକ୍ଷା ପାଇଲି ଯେ ଆଗକୁ ଏଇଭଳି କର୍ମ ଆଉ କରିବି ନାହିଁ, ତାହେଲେ ଏଥିରେ ତ ଆମର ଫାଇଦା ହିଁ ହେଲା। ଆମେ ଦୁଇଟି, ଗୋଟିଏ କର୍ମଫଳ ପ୍ରାରବ୍ଧ ଜନିତ ଥିଲେ କଟିଗଲା, ସେକେଣ୍ଡ ଆମେ ଶିକ୍ଷା ପାଇ ଜାଣିଗଲେ ଆଉ ଆଗକୁ ଏମିତି ଭୁଲ ହେବ ନାହିଁ। ତା ଫଳରେ ଆମେ ପୁଣି ଚେଷ୍ଟା କରିବା, ପୁଣି ଦେଖିବା। କାହିଁକି ନା ମଣିଷ ଯେତେବେଳେ ସେ ଭାବୁଛି ସଂସାରଟା ପୁରା ନିତ୍ୟ ଶାଶ୍ୱତ ତା ପାଇଁ, କିନ୍ତୁ ସେ ଜାଣିନି କିଛି ଦିନର ଆମେ ମାନେ କ'ଣ ମେହମାନ ବା ଅତିଥି ଆମେ ଆସିଛେ ସଂସାରକୁ, ଆମର ଏଇଟା ସ୍ଥାୟୀର କୌଣସି ଏଇଠି ନାହିଁ। କାହିଁକି ନା ଆମେ ଈଶ୍ୱରଙ୍କ ପାଖରୁ ସୃଷ୍ଟି ହେଇଛେ, ପୁଣି ଈଶ୍ୱରଙ୍କ ପାଖକୁ ହିଁ ଦିନେ ଚାଲିଯିବା। ଯେପରି ଆମେ ହାଟକୁ କିଛି ପଇସା ବ୍ୟାଗ୍ ନେଇକି ଯାଉ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହାଟର ମାନେ ସବୁ ସଉଦା କରୁ, କାହାର କେତେ ସଉଦା ରହିଯାଇଥିବ, ବାକି ରହିଯାଇଥିବ, କାହାର ପଇସା ସରିଯିବ, କାହାର ମାନେ ସମୟଟାକୁ ନଷ୍ଟ କରିଦେବେ, ଏଇ ଟାଇପ୍ର। ତେଣୁ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କୁହନ୍ତି ଯେ କିପରି ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ମଣିଷକୁ ଅନୁକୂଳ ପରିସ୍ଥିତି ଆଣିବା ପାଇଁ ବାଟ ଖୋଜିବାକୁ ପଡ଼ିବ, ତାହେଲେ ସେ ପ୍ରତିକୂଳ ପରିସ୍ଥିତି ତାକୁ କୌଣସି ଭାବରେ ପ୍ରଭାବିତ କରିବ ନାହିଁ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କୁହନ୍ତି ଯେ ପ୍ରକୃତରେ ନିଆଁ ଉପରେ ଯାଇ ଆମେ ଯଦି ବସିବା, ନିଆଁକୁ କହିବା ସିଏ ଆମ ମାନେ ସିଏ ଆମକୁ ପୋଡ଼ିବ ନାହିଁ କି, ତାହା କ'ଣ ସେ କରିପାରେ? କରିପାରେ ନା, କାରଣ ତାହାର ସେଇଟା ଧର୍ମ। ଯଦି ପ୍ରକୃତିରେ ପ୍ରତ୍ୟେକ ନିଜ ନିଜର ଧର୍ମକୁ ବଜାୟ ରଖି କର୍ମ କରୁଛନ୍ତି, ତାହେଲେ ଆମେମାନେ କାହିଁକି ଆମର ଧର୍ମକୁ କରିବାନି? ଆମର ଧର୍ମ ହେଲା ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ପରିବେଶରେ ଆମମାନଙ୍କୁ ଉଠି ମାନେ ଠିଆ ହୋଇ ଆମମାନଙ୍କ କର୍ମକୁ ଆଗକୁ ନେଇକି ଯିବାକୁ ପଡ଼ିବ। ଯେପରି ହାଟରେ କି ଆମେ ଯେଉଁ ଆଲୋଚନା କରୁଥିଲେ, କିପରି ଭାବରେ ଆମେ କେବଳ ଆସିଛେ କିଛି ସଉଦା କରିବା ପାଇଁ, ସେଇ ସଉଦା କିଏ କେତେ ଭାବରେ କେଉଁ ଟାଇପ୍ର ସଉଦା କରୁଛି, କେତେ ଅର୍ଥ ସଞ୍ଚୟ କରିପାରୁଛି ବା ସେ ସଉଦାର ସଦ୍ ଉପଯୋଗ କରୁଛି, ତାହା କେବଳ ମାନେ ବିଷୟ। ଯାହା ଆମେ ଆସିଛେ କିଛି ଏଇ ସମାଜ ଭିତରେ, ସଂସାର ଭିତରେ ସେ ସଉଦା କରି ପୁଣି ନିଜର ସ୍ୱଧାମକୁ ଆମେ ଚାଲିଯିବାର ଅଛି। ସେଥିରେ ଦୁଃଖ, ରୋଗ, ଶୋକ ଆମକୁ କାବୁ କରିପାରିବ ନାହିଁ। ଇଏ କହିଲେ ହେବ ନାହିଁ, ଇଏ ଅନୁଭବର କଥା, ସାଧନାର କଥା। ମଣିଷ ଯେତେବେଳେ ନିଜକୁ ସେଇ ସାଧନାର ସେଇ ସ୍ତରକୁ ନେଇଯିବ, ସେତେବେଳେ ସେ ନିର୍ଲିପ୍ତ ଅବସ୍ଥାରେ ରହିଯିବ। କାରଣ ଏଠି ଯାହା ସବୁ ମିଳୁଛି ଏଇଠି ପାଇଁ, ଆ ସହିତ ମୋର ପରଜନ୍ମର କୌଣସି ମାନେ ଫରକ ପଡ଼ିବ ନାହିଁ। ଅର୍ଥାତ୍ ଏ ଧନ ସମ୍ପତ୍ତି କିଛି ମାନେ ମୁଁ ପ୍ରାପ୍ତି ହେଲା, ମୋର କିଛି ହେଲାନି, ଏସବୁ ମୁଁ ଉପରକୁ ବା ମୋ ସାଥିରେ ନେଇଯିବିନି। କେବଳ ମୋ ସତ୍ କର୍ମର ଫଳକୁ ନେଇକି ଯିବି ବା ଅସତ୍ କର୍ମର ଫଳକୁ ନେଇକି ଯିବି। ସେଥିପାଇଁ ମଣିଷ ପ୍ରଥମେ ଗୀତାରେ ସେଇଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ପ୍ରଥମେ ନିଜକୁ ଚିହ୍ନ, ମୁଁ କିଏ। ଅର୍ଥାତ୍ ସେଇ ଯଦି ଯେକୌଣସି ଅବସ୍ଥାରେ ମଣିଷ ଯେଉଁ ସମୟରେ ଚିହ୍ନିଦେବ ଯେ ପ୍ରକୃତରେ ମୁଁ କିଏ, ତାହେଲେ ତାର ନିଜର କର୍ମ ଉପରେ ସଂଯମତା ଆସିଯିବ। ସେତେବେଳେ କୌଣସି କର୍ମ ହଉ ଅକର୍ମ, ମାନେ କୌଣସିଥିରେ ସେ ନିର୍ଲିପ୍ତ ରହିବ ପାରିବ ନାହିଁ। କେବଳ କର୍ତ୍ତବ୍ୟ ପାଇଁ କର୍ମ କରିବ। କର୍ତ୍ତବ୍ୟ ପାଇଁ କର୍ମ କଲେ ସେ କର୍ମର ଫଳ ତାକୁ ମାନେ ଭୋଗ ହେବ ନାହିଁ, କାରଣ ସେ ନିଷ୍କାମ କର୍ମ କରୁଛି, ଯାହାକି ନିଜର ପାଇଁ ନୁହେଁ, ନିଜ କର୍ତ୍ତବ୍ୟ ପାଇଁ କର୍ମ କରୁଛି। ସେଥିରେ ଆତ୍ମସ୍ୱାର୍ଥର କୌଣସି ଗନ୍ଧ ବାସ୍ନା ହିଁ ନଥିବ। ତେଣୁକୁ ଏଇ ଯେଉଁ ମଣିଷ ସୁଖ ଶାନ୍ତି ଆନନ୍ଦ ପାଇବା ପାଇଁ ହିଁ ଚାହୁଁଛି, ଏ ଦୁଃଖ ସବୁ ତା ପାଖକୁ ଦୁଃଖ ରୋଗ ଶୋକ ଆସୁଛି, ସେଥିରୁ ସେ ମୁକ୍ତି ପାଇବା ପାଇଁ ବା ସେଥିରୁ ନିଜକୁ ମାନେ ସେ ପରିସ୍ଥିତିକୁ ଏଡ଼େଇ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ପାଇବା ପାଇଁ ତାକୁ ସେଇ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଅନୁକୂଳ ପରିସ୍ଥିତିକୁ ଖୋଜିବାକୁ ପଡ଼ିବ। ସର୍ବୋପରି ଈଶ୍ୱରଙ୍କ ବିଧାନ ମାଫିକି ଚାଲିବାକୁ ପଡ଼ିବ। ଯଦି ବିଧିର ବିଧାନକୁ ସେ ମାନିକି ଚାଲିବ, ତାହେଲେ ନିଶ୍ଚିନ୍ତ ଭାବରେ ବିଧାତା ତାଙ୍କୁ ମାନେ ରକ୍ଷା କରିବେ ଆଉ ବିଧାତାଙ୍କର ଆଶୀର୍ବାଦ ତାକୁ ମିଳିବ। ତେଣୁ ବିଧି ଅନୁଯାୟୀ କର୍ମ କରିବାକୁ ଆମକୁ ପଡ଼ିବ। ତାହେଲେ ଈଶ୍ୱରଙ୍କର ସାନ୍ନିଧ୍ୟ ଆମେ ଅନୁଭବ କରିବା ଆଉ ଈଶ୍ୱରଙ୍କର କୃପା ମଧ୍ୟ ଅନୁଭବ କରିବା। ସେ ସମୟରେ ଆମର ଯେତେ ବଡ଼ ଝଡ଼ ଝଞ୍ଜା ଆମ ଜୀବନରେ ଆସୁ, ତାକୁ ଅତିକ୍ରାନ୍ତ କରିବା ପାଇଁ ଗୋଟେ ସୁନ୍ଦର ପଥ ଆମେ ପାଇଯିବା। ଏହା ହିଁ ଯେଉଁ ପ୍ରକୃତରେ ଆଲୋଚନାର ବିଷୟ। ଆଶା କରେ ଆପଣମାନଙ୍କ ଆଲୋଚନା ଅତ୍ୟନ୍ତ ପ୍ରେରଣାଦାୟୀ ହେଉ, ଉପାଦେୟ ହେଉ, ଆପଣମାନଙ୍କ କାମରେ ଆସୁ। ଏହା ହିଁ ମୋ ଭିଡ଼ିଓ କରିବାର ସାର୍ଥକତା। ରଖୁଛି। ସର୍ବୋପରି ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମପିତାଙ୍କ ଶ୍ରୀଚରଣରେ ନିବେଦନ କରୁଛି। ରହୁଛି। ସର୍ବଶେଷରେ ପୁଣି ଆଉ ଗୋଟିଏ ସୁନ୍ଦର ନିବେଦନ କରୁଛି, ସମସ୍ତେ ତାଙ୍କୁ ଇଷ୍ଟଙ୍କୁ ନେଇ ଜୀବନରେ ଚାଲନ୍ତୁ, ତାଙ୍କ ଇଚ୍ଛା ଅନୁଯାୟୀ କର୍ମ କରନ୍ତୁ, ଦେଖିବେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିବେ। ରହୁଛି, ଜୟଗୁରୁ।